ସାମ୍ନାକୁ ଆସିଲା ଆନ୍ଧ୍ରପ୍ରଦେଶରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ପଛର ସତ। ଲୋକୋ ପାଇଲଟଙ୍କ ଭୁଲ ଯୋଗୁଁ ଚାଲିଯାଇଛି 14 ଜଣଙ୍କ ଜୀବନ। ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖି ଟ୍ରେନ୍ ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ ଅକ୍ଟୋବର 29 ତାରିଖରେ ଆନ୍ଧ୍ରପ୍ରଦେଶର ହାୱଡ଼ା ଚେନ୍ନାଇ ରୁଟ୍ରେ ହୋଇଥିଲା ଏହି ବଡ଼ ଧରଣର ରେଳ ଦୁର୍ଘଟଣା। ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର। ଏହି ଦୁର୍ଘଟଣାରେ ଲୋକୋ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କ ସମେତ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି ଦୁର୍ଘଟଣାରେ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ତେବେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖି ଟ୍ରେନ୍ ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହା ସହିତ ଭାରତୀୟ ରେଳ ବିଭାଗ ନୂଆ ସୁରକ୍ଷା ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଥିବା କହିଛନ୍ତି ରେଳମନ୍ତ୍ରୀ। ଏବେ ଟ୍ରେନ୍ରେ ଏଭଳି ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଲୋକୋ ପାଇଲଟ ଏବଂ ତାଙ୍କ ସହଯୋଗୀ ଟ୍ରେନ୍ ଚଳାଇବା ଉପରେ ଧ୍ୟାନ ଦେଉଛନ୍ତି କି ନାହିଁ, ତାର ମଧ୍ୟ ତଦାରଖ ହେବ। ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, କିଭଳି ଭାବରେ ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ ଏବଂ ସେ ସମୟରେ ଟ୍ରେନ୍ ଚଳାଉଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା। ଯେତେବେଳେ ଦୁର୍ଘଟଣା ଘଟିଲା, ସେ ସମୟରେ ଦୁର୍ଘଟଣାର କାରଣକୁ ନେଇ ଅନେକ ଚର୍ଚ୍ଚା ହେଲା, ତଦନ୍ତ କମିଟି ବସିଲା, ତଦନ୍ତ କରାଗଲା ଏବଂ ପରିଶେଷରେ ନିଷ୍କର୍ଷ ବାହାରିଲା। ଅର୍ଥାତ୍ ରେଳମନ୍ତ୍ରୀ ଏକଥା କହିଲେ କି ଲୋକୋ ପାଇଲଟ ଯେଉଁଦିନ ଟ୍ରେନ୍ ଚଳାଉଥିଲେ, ଅର୍ଥାତ୍ ଯେଉଁଦିନ ଦୁର୍ଘଟଣା ଘଟିଥିଲା, ସେଦିନ ନିଜ ମୋବାଇଲରେ ସେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ ଏବଂ କ୍ରିକେଟ ମ୍ୟାଚ୍ ଦେଖୁଥିବାରୁ ସେ ଗୋଟେ ପ୍ରକାର ଅନ୍ୟମନସ୍କ ରହିଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ଏହି ଦୁର୍ଘଟଣା ଘଟିଗଲା। ଏବଂ ଏହି ଦୁର୍ଘଟଣା କେବଳ ଏକ ଦୁର୍ଘଟଣା ନୁହେଁ, ତା ସହିତ ରେଳ ବିଭାଗକୁ ଅନେକ କିଛି ଶିକ୍ଷା ମଧ୍ୟ ଦେଇଛି। ଏକଥା ମଧ୍ୟ ପ୍ରକାଶ କରିଥିଲେ ରେଳମନ୍ତ୍ରୀ। ଏବଂ ରେଳମନ୍ତ୍ରୀ କହିଛନ୍ତି କି ଏଣିକି ଲୋକୋ ପାଇଲଟ ଟ୍ରେନ୍ ଯେତେବେଳେ ଚଳାଉଛନ୍ତି, ସେ ସମୟରେ ସେ କିଭଳି ଅବସ୍ଥାରେ ଅଛନ୍ତି, ସେ କ'ଣ କରୁଛନ୍ତି, ପୁରା ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ସେ ଟ୍ରେନ୍ ଚଳାଉଛନ୍ତି କି ନାହିଁ, ତା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯିବ। କିନ୍ତୁ ଭାରତୀୟ ରେଳବାଇ ବା ଭାରତୀୟ ରେଳ ସେବାକୁ ଦେଖିଲେ ଏହା କେମିତି ସମ୍ଭବ ହେବ, ତାକୁ ନେଇ ମଧ୍ୟ ମନରେ ଅନେକ ପ୍ରଶ୍ନ ଉଠେ। ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟିଏ ଚିତ୍ର ହେଉଛି ଯେଉଁଦିନ ଦୁର୍ଘଟଣା ଘଟିଥିଲା, ଅର୍ଥାତ୍ ଦୁର୍ଘଟଣା ପରର ଚିତ୍ର, ଏବଂ ଅନ୍ୟପଟେ ପ୍ରତୀକାତ୍ମକ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକୋ ପାଇଲଟ ମୋବାଇଲ ଦେଖୁଥିଲେ ଏବଂ ଟ୍ରେନ୍ କେମିତି ଗଡ଼ି ଚାଲିଥିଲା। ତେବେ ଏହି ଦୁର୍ଘଟଣା ଏବଂ ତା ସହିତ ତଦନ୍ତ ପରେ ଏଇ ଯେଉଁ କଥା କୁହାଯାଉଛି, ଏହା ନିଶ୍ଚୟ ଏକ ସାଂଘାତିକ କଥା। ପୁରା ଘଟଣାକ୍ରମ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ଲକ୍ଷ୍ମୀ, ଦୁର୍ଘଟଣା ତ ଘଟିଲା, ତଦନ୍ତ ହେଲା ଏବଂ ତାପରେ ଏକଥା କୁହାଯାଉଛି କି ଲୋକୋ ପାଇଲଟ ଜଣକ ମୋବାଇଲ ଦେଖୁଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏ ପୁରା କଥା ଜଣା ପଡ଼ିଲା କେମିତି?
ନିଶ୍ଚିତ ଭାବେ ବିଭୁରଞ୍ଜନ, ଗୋଟିଏ କଥା ଯଦି ଗୋଟିଏ ଲାଇନରେ ଆମେ କହିବା, ନଜର ହଟି ଦୁର୍ଘଟଣା ଘଟି। ଅର୍ଥ ସାମାନ୍ୟ ବା ଛୋଟ ଅନ୍ୟମନସ୍କତା ଏକ ବଡ଼ ଦୁର୍ଘଟଣା ଘଟେଇଦେଲା। ଛୋଟିଆ ଭୁଲ ଏକ ବଡ଼ କ୍ଷତି ପହଞ୍ଚାଇଲା। ଯଦି ଆମେ ଟ୍ରେନ୍ ଆକ୍ସିଡେଣ୍ଟ କଥା ଆମେ ଆଲୋଚନା କରୁଛେ, ଯେଉଁଭଳି ଭାବରେ ତଦନ୍ତ ହେଲା ପରେ ଜଣାପଡ଼ିଛି ଯେ ଲୋକୋ ପାଇଲଟ ମୋବାଇଲ ଦେଖୁଥିଲେ ଏବଂ ମୋବାଇଲ ଦେଖିବା କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ମାଲବାହୀ ଗାଡ଼ି ସହିତ ଧକ୍କା ଦେଲା। ଅର୍ଥ ଏତେ ଲୋକଙ୍କ, ଲୋକୋ ପାଇଲଟଙ୍କ ସହିତ 14 ଜଣଙ୍କ ଜୀବନ ମଧ୍ୟ ଗଲା। ଯଦି ପୁରା ଘଟଣାକୁ ଅନୁଶୀଳନ କରିବା, ତାହେଲେ ଲୋକୋ ପାଇଲଟଙ୍କର କେଉଁଠି ନା କେଉଁଠି ଭୁଲ ଥିବା ରେଳବାଇ କର୍ତ୍ତୃପକ୍ଷ ଜାଣିବାକୁ ପାଇଛନ୍ତି ଏବଂ ରେଳମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଲୋକୋ ପାଇଲଟ କ୍ରିକେଟ ମ୍ୟାଚ୍ ଦେଖୁଥିବା ହେତୁ ଏହି ଦୁର୍ଘଟଣା ଘଟିଲା। ଏବେ କଥା ଆସୁଛି, ଯେତେବେଳେ ଇଞ୍ଜିନ୍ ଭିତରେ ଦୁଇ ଜଣ ଲୋକୋ ପାଇଲଟ, ଜଣେ ଆସିଷ୍ଟାଣ୍ଟ ପାଇଲଟ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଲୋକୋ ପାଇଲଟ ଦୁଇ ଜଣ ରହିଥାନ୍ତି ଏବଂ ସେମାନେ ଦୁଇ ଜଣଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତି ନଥାନ୍ତି, ତେବେ ମୋବାଇଲ ଦେଖୁଥିବା କଥା ଚର୍ଚ୍ଚା କେମିତିକୁ ଆସିଲା? ଅର୍ଥ ରେଳ ବିଭାଗ କେମିତି ଜାଣିଲା ମୋବାଇଲ ଦେଖୁଛନ୍ତି ବୋଲି? ଆମେ ଯେଉଁ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ, ଏ ପ୍ରତୀକାତ୍ମକ ଚିତ୍ରରେ ଆପଣ ଦେଖନ୍ତୁ ଯେ ଆମେ ଏକ ଦୃଶ୍ୟକୁ ଦେଖାଇବାକୁ ଚାହୁଁଛୁ ଯେ ରେଳ ଟ୍ରାକ୍ ପଡ଼ିଛି ଏବଂ ଏଇ ଟ୍ରାକ୍ରେ ଆଉ କିଏ ଏପଟ ସେପଟ ଯିବାର ନାହିଁ। ଅର୍ଥ ଯେଉଁ ଅପ୍ ଆଣ୍ଡ ଡାଉନ୍ ଟ୍ରାକ୍ ରହିଛି, ଏଇ ଟ୍ରାକ୍ରେ ରେଳ ଇଞ୍ଜିନ୍ ଏବଂ ତାର ନିର୍ଦ୍ଦିଷ୍ଟ ବଗି ଗୁଡ଼ିକ ଗଡ଼ିଥାଏ ଏବଂ ଏ ଅପ୍ ଆଣ୍ଡ ଡାଉନ୍ କାହାକୁ ସଂଯୋଗ ମଧ୍ୟ ନଥାଏ। ତେବେ ଦୁର୍ଘଟଣା ଘଟିଲା କାହିଁକି ନା ରେଳ ଏଇଠି ଲୋକୋ ପାଇଲଟ କୁହାଯାଉଛି, ଲୋକୋ ପାଇଲଟ ମୋବାଇଲ ଦେଖୁଥିବା କଥା ମଧ୍ୟ ଏତେବେଳେ ଚର୍ଚ୍ଚାକୁ ଆସିଲା ଏଥିପାଇଁ ନା ରେଳ ବିଭାଗ କର୍ତ୍ତୃପକ୍ଷ ଏହା ଯାଞ୍ଚ କରିଛନ୍ତି ବା ଏହା ହୁଏତ ଯାଞ୍ଚ କରିଥିବେ ଯେ ଲୋକୋ ପାଇଲଟ ଦୁର୍ଘଟଣା ସମୟରେ ମୋବାଇଲ ନେଇଥିଲେ କି ନାହିଁ। ଯଦି ମୋବାଇଲ ନେଇଥିଲେ, ମୋବାଇଲର କଣ୍ଡିସନ କ'ଣ ଥିଲା? ଅନ୍ ମୋଡ଼ରେ ଥିଲା ନା ଅଫ୍ ମୋଡ଼ରେ ଥିଲା? ଯଦି ଅନ୍ ମୋଡ଼ରେ ଥିଲା, ତାହେଲେ ସେ ମୋବାଇଲ ବ୍ୟବହାର ହେଇଥିଲା କି ନାହିଁ? ଯଦି ବ୍ୟବହାର ହେଇଥିଲା, କେଉଁ କ୍ଷେତ୍ରରେ ବ୍ୟବହାର ହେଇଥିଲା? କଲ୍ ପାଇଁ ବ୍ୟବହାର ହେଇଥିଲା ନା ଡାଟା ପାଇଁ ବ୍ୟବହାର ହୋଇଥିଲା? ଯଦି କଲ୍ ପାଇଁ ବ୍ୟବହାର ହେଉଥିଲା, ତାହେଲେ ଅଲଗା କଥା, କଲ୍ ଡିଟେକ୍ଟର ଜଣାପଡ଼ିଯିବ। ଯଦି ଡାଟା ପାଇଁ ବ୍ୟବହାର ହେଇଥିଲା, ତାହେଲେ ଆଉ ଟିକେ ଖୋଲତାଡ଼ କରିବାକୁ ପଡ଼ିଛି। ରେଳବାଇ କର୍ତ୍ତୃପକ୍ଷଙ୍କୁ ହୁଏତ ଖୋଲତାଡ଼ କରିବାକୁ ପଡ଼ିଥିବ।
ଯଦି ଆମେ ନା ନ ନେଇ ଆଉ ଯଦି ଗୋଟେ, ମୁଁ ବି ଗୋଟେ ଲୋକ ପାଇଲଟ ସହିତ କଥା ହେଇଥିଲି, ତାଙ୍କର କହିବା କଥା ହେଲା ଯେତେବେଳେ ଗୋଟେ ଲୋକ ପାଇଲଟ ରେଲ ଇଞ୍ଜିନ୍ ଉପରେ ଚଢ଼ିବାକୁ ଆରମ୍ଭ କରେ, ସେତେବେଳେ ଫିଙ୍ଗର ପ୍ରିଣ୍ଟ ଦେଇ ପ୍ରଥମେ ନିଜକୁ ଏଣ୍ଟ୍ରି କରେ ଏବଂ ତାପରେ ଗୋଟିକ ପରେ ଗୋଟିଏ ସୋପାନ ଆସିଥାଏ। ଯେମିତିକି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦର୍ଶକଙ୍କୁ ବୁଝାଇବାକୁ ଚାହିଁବି ଯେ ଯେତେବେଳେ ଲୋକ ପାଇଲଟ ଇଞ୍ଜିନ୍ ଭିତରକୁ ଚଢ଼ିଥାଏ, ସେତେବେଳେ ସେ ପ୍ରଥମେ ଫିଙ୍ଗର ପ୍ରିଣ୍ଟ ଦେଇଥାଏ, ନିଜର ଏଣ୍ଟ୍ରି କରିଥାଏ। ତାପରେ ଯଦି ସେ ଚଷମା ୟୁଜ୍ କରୁଥିବ, ତାହେଲେ ଚଷମା ଆଣିଛନ୍ତି କି ନାହିଁ ତାକୁ ଏଣ୍ଟ୍ରି କରିବାକୁ ପଡ଼େ। ଯଦି ଆଣିଛନ୍ତି, ତାହେଲେ ନେକ୍ସଟ ଫେଜ୍କୁ ଆପଣଙ୍କର ମୁଭମେଣ୍ଟ ମୁଭ୍ କରିଥାଏ, ନେକ୍ସଟ ପେଜ୍କୁ ଯାଇଥାଏ। ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି ବା ମୋବାଇଲ ଆଣିଛନ୍ତି କି ନାହିଁ, ଯଦି ହଁ, ତାହେଲେ ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି ନା ନାହିଁ ତାକୁ ଏଣ୍ଟ୍ରି କରିବାକୁ ପଡ଼ିଥାଏ। ଯଦି ଆପଣ ନିଜର ପ୍ରାଇଭେଟ୍ ମୋବାଇଲ ବା ବ୍ୟକ୍ତିଗତ ମୋବାଇଲ ଆଣିଛନ୍ତି କି ହଁ, ତାହେଲେ ଆପଣଙ୍କ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିଥାଏ। ଏବଂ ଯଦି ଆପଣ ସିୟୁଜି ବ୍ୟବହାର କରୁଛନ୍ତି, ରେଳବାଇ ତରଫରୁ ପ୍ରଦତ୍ତ ସିୟୁଜି ବ୍ୟବହାର କରୁଛନ୍ତି, ତାହେଲେ ତାକୁ ମଧ୍ୟ ଆପଣ ସୁଇଚ୍ ଅଫ୍ କରିଛନ୍ତି କି ନାହିଁ, ହଁ, ତାହେଲେ ତାକୁ ମଧ୍ୟ ଡାଟା ଏଣ୍ଟ୍ରି କରିବାକୁ ପଡ଼ିଥାଏ। ତେଣୁ ଏ କ୍ଷେତ୍ରରେ ଦେଖିବାକୁ ଗଲେ ଯେତେବେଳେ ଲୋକ ପାଇଲଟ ମୋବାଇଲ ଦେଖୁଥିବା କଥା ସାମ୍ନାକୁ ଆସିଛି, ସେତେବେଳେ ହୁଏତ ରେଳବାଇ କର୍ତ୍ତୃପକ୍ଷ ଏହା ଖୋଜିଥିବେ ଯେ ସମ୍ପୃକ୍ତ ସମୟରେ ରେଳବାଇ ଲୋକ ପାଇଲଟ କ'ଣ ଦେଖୁଥିଲେ ବା କେତେ ଡାଟା କନଜ୍ୟୁମ୍ କରିଛନ୍ତି ଏବଂ ସେ ଡାଟା କେଉଁଥିପାଇଁ କନଜ୍ୟୁମ୍ ହୋଇଛି ତାହା ମଧ୍ୟ ହୁଏତ ତଦନ୍ତ କରିଥିବେ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଲୋକ ପାଇଲଟ ଜଣକ ଅଧିକ ଡାଟା କନଜ୍ୟୁମ୍ କରିଛନ୍ତି ଏବଂ ସେହି ସମୟରେ କେଉଁ ବ୍ରାଉଜର ସେ ଖୋଲିଛନ୍ତି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିଛି। ଯାହାଫଳରେ ଜଣାପଡ଼ିଛି
ବିଲକୁଲ ଲକ୍ଷ୍ମୀନାରାୟଣ, ତଦନ୍ତରୁ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ଯେଉଁ ସମୟରେ ଟ୍ରେନ୍ ଦୁର୍ଘଟଣା ଘଟିଲା ତା ପୂର୍ବରୁ ଲୋକ ପାଇଲଟ ଜଣକ ନିଜ ମୋବାଇଲ ଅନ୍ କରିଥିଲେ ଏବଂ ମୋବାଇଲରେ ସେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ ଏବଂ ଏକ ଅସାବଧାନତା ବଶତଃ ବା ତାଙ୍କର ଅନ୍ୟମନସ୍କତା ବଶତଃ ଏଭଳି ଏକ ଦୁର୍ଘଟଣା ଘଟିଗଲା। ଏବଂ ଏହି ଦୁର୍ଘଟଣା କେବଳ ଏକ ଘଟଣା ନୁହେଁ, ଏହା ଆମମାନଙ୍କ ପାଇଁ ଶିକ୍ଷା ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ଆମେ କେମିତି ନିର୍ଦ୍ଧାରଣ କରିବା ତା ପାଇଁ ମଧ୍ୟ ଅନେକ ଆହ୍ୱାନ ଦେଉଛି। ଯେତେବେଳେ ଜଣେ ଲୋକ ପାଇଲଟ ହଜାର ହଜାର ଲୋକଙ୍କର ଜୀବନକୁ ନେଇ ଯାଉଛନ୍ତି ବା ଜୀବନ ତାଙ୍କ ହାତରେ ରହିଛି, ସେ ଅନ୍ୟମନସ୍କ ରହୁଛନ୍ତି, ସେ ନିଜ କାମରେ ଠିକ୍ ପୁରା ବା ଶତ ପ୍ରତିଶତ ଠିକ୍ ବା ସ୍ୱାଭାବିକ ଭାବରେ ଅଛନ୍ତି କି ନାହିଁ, ଏ କଥା ଯଦି ରେଳ ବିଭାଗ ଜାଣି ନ ପାରୁଛି, ତାହେଲେ ନିଶ୍ଚୟ ସମସ୍ତଙ୍କ ମନରେ ମଧ୍ୟ ଆଗାମୀ ସମୟ ପାଇଁ ଆଶଙ୍କା ଅନେକ ଆସିପାରେ। ତ ଏଥିପାଇଁ ରେଳ ବିଭାଗ କ'ଣ ସବୁ ଯୋଜନା କରୁଛି, କ'ଣ କରାଯାଇପାରେ, ଏଭଳି ଦୁର୍ଘଟଣାକୁ କେମିତି ଏଡ଼ାଯାଇପାରିବ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯଦି ଆମେ କହିବା ତାହେଲେ ଏହା କେବଳ ଗୋଟିଏ ପ୍ରଥମ ଘଟଣା ନୁହେଁ। ଯଦି ଟିକେ ଟିକେ ପଛକୁ ଫେରିବାକୁ ଚାହିଁବା, 28 ସେପ୍ଟେମ୍ବର 2023ରେ ମଥୁରାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ କି ଲୋକ ପାଇଲଟ ମୋବାଇଲ ବ୍ୟବହାର କରୁଥିଲେ ବୋଲି ଡିରେଲ୍ ହୋଇଥିଲା, ଅର୍ଥ ପାସେଞ୍ଜର ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯେଉଁଥିରେ ମଧ୍ୟ 5 ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଏବଂ ଏଭଳି ଯଦି ଦେଖିବା ତାହେଲେ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି। ତାକୁ ଦୃଷ୍ଟିରେ ରଖି ରେଳବାଇ କର୍ତ୍ତୃପକ୍ଷ ବା ଅଶ୍ୱିନୀ ବୈଷ୍ଣବ ସିଧାସଳଖ ରେଳମନ୍ତ୍ରୀ କହିଛନ୍ତି ଯେ ଏହି ଘଟଣା ଉପରେ ଆମେ ନଜର ରଖୁଛୁ। ଅର୍ଥ ଯେତେ ବର୍ତ୍ତମାନ ଦୁନିଆ ଡେଭଲପ୍ ହେଉଛି, ରେଳବାଇକୁ ମଧ୍ୟ ସେତିକି ଡେଭଲପ୍ କରିବାକୁ ପଡ଼ିବ। ଏହା ମଧ୍ୟ ବର୍ତ୍ତମାନ ଅନୁମାନ କରୁଛନ୍ତି, ରେଳ ବିଭାଗ ଅନୁମାନ କରୁଛି। ଏବଂ ତା ଯଦି ଦେଖିବାକୁ ଗଲେ ତାହେଲେ ଗୋଟେ ବଡ଼ ବଡ଼ ମେନ୍ ପାୱାର ୟୁଜ୍ ହେଇପାରେ, ଯେଉଁଭଳି ଭାବରେ ମୋବାଇଲ ବ୍ୟବହାର କଲା ସମୟରେ ଏକ ତୀକ୍ଷ୍ଣ ନଜର ରଖିବା ପାଇଁ ଏକ ସଫ୍ଟୱେର ହୁଏତ ଡେଭଲପ୍ କରାଯାଇପାରେ, ଯାହାଫଳରେ ଲୋକ ପାଇଲଟଙ୍କର ମୋବାଇଲ ବ୍ୟବହାର ଉପରେ ମଧ୍ୟ ହୁଏତ ନଜର ରଖାଯାଇପାରେ। ସେ ଯାହା ବି ହେଉନା କାହିଁକି, ବାରମ୍ବାର ଏଭଳି ଘଟଣା, ବାରମ୍ବାର ଏହି ଅସାବଧାନତା ଏବଂ ଅବହେଳା ଏକ ବଡ଼ ଦୁର୍ଘଟଣାକୁ ସାମ୍ନାକୁ ଆଣୁଛି, ବଡ଼ ଦୁର୍ଘଟଣା ସୃଷ୍ଟି କରୁଛି।
ବିଲକୁଲ ଲକ୍ଷ୍ମୀନାରାୟଣ, ଏବଂ ଏହି ଦୁର୍ଘଟଣାରୁ ଆମେ ନିଶ୍ଚୟ ଅନେକ କିଛି ଶିକ୍ଷା ପାଉଛେ ଏବଂ ରେଳ ବିଭାଗ ଯେମିତି ବର୍ତ୍ତମାନ ଚିନ୍ତା କରୁଛି ଲୋକ ପାଇଲଟ ମାନେ ଯେତେବେଳେ ଟ୍ରେନ୍ ଚଳାଉଛନ୍ତି ସେମାନେ କ'ଣ କରୁଛନ୍ତି, ତାଙ୍କର ହାବଭାବ ସବୁକିଛିକୁ ନିରୀକ୍ଷଣ କରାଯିବ। କିନ୍ତୁ ବାସ୍ତବରେ ଚ୍ୟାଲେଞ୍ଜ ବା ଆହ୍ୱାନ ଅନେକ ରହିଛି। ଆମେ ଆଶା କରିବା ଏ ଦିଗରେ ରେଳ ବିଭାଗ ଆହୁରି ଯତ୍ନବାନ ହେବ ଏବଂ ଅନେକ କିଛି ପଦକ୍ଷେପ ନେବ, ଯାହାଫଳରେ ଏଭଳି ଦୁର୍ଘଟଣାକୁ କମ୍ ସେ କମ୍ ଏଡ଼ାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ।